Hello everyone, good morning, ଜୟ ମା ସମଲେଇ, ଜୁହାର। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ଇଟା ଦେଖିପାରୁଥିବେ, ଦୁଆରେ ମୁଇଁ କାଠ ଚୁଲ୍ହାରେ ଜାଲିଛେଁ, ଟେମ୍ପୋରାରୀ ଚୁଲ୍ହାଟେ ବନେଇଛେଁ ଇଟା ଦେଇକିରି। ଆଉ ଖରା ମାସ, ଶୀତ ମାସେ କିନି ଖରା ତାପି ତାପିକିରି ଦୁଆରେ ରାନ୍ଧା ବଢ଼ା କଲେ ଭଲ୍ ଲାଗ୍ସି। ତ ହେଟା ମୁଇଁ ବୁତରେଇଥିଲି ମୁଗ୍ ଦାଏଲ୍, ଯେନ୍ଟାକି ଘିନୁଆ ମୁଗ୍, ଚୁପା ଛଡ଼ା ମୁଗ୍ ଯେନ୍ଟାକି, ଏଟା ବୁତରେଇଥିଲି ଆଉ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ପାଏନ୍ ଆଗୁ ନିଘିରେଇ ଦେଇଛେଁ, ମାନେ ଜାଲି ଗୁଟେରେ ରଖିଦେଇକିରି ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ମୁଇଁ ଇଟା ବଟାରେ ଦେଇଛେଁ, ମୁଗ୍ ବଟାରେ ଚିନି, ନୁନ୍ ଆଉ ସୁଢ଼ା ଟିକେ, ଆଉ କଡ଼େଇରେ ବସେଇଛେଁ ତେଲ୍। ତ ଏଇଟା ମୁଇଁ ଛାନ୍ମି। ଆଉ ଆପଣମାନେ ଭାବୁଥିବେ ମୋର୍ ଗେଟଅପ୍ ଦେଖିକିରି, ତ ଦିଦି ଆଜି କାଏଁ ଗେଟଅପ୍ ନେଇଛନ୍ ବୋଲିକିରି। ତ ଆଗ୍କେ ମୁଇଁ କହୁଛେଁ କାଏଁଥିର୍ ଲାଗି ଏନ୍ତା ଗେଟଅପ୍ ମୁଇଁ ନେଇଛେଁ ଯେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ରେ ଦେଖୁନ୍, ଜାଣିପାରବେ। ଆଉ ଇଟା କିନି ମୁଇଁ ଭଲସେ ଟିକେ ଗୁଲେଇ ଦଉଛେଁ, କାଏଁ ହେଲା ବୋଇଲେ ଚିନି ଦେଇଛେଁ, ତ ଚିନି ଟିକେ ଦାନା ରହିଛେ, ତ ହେଥିର୍ ଲାଗି ଚିନି, ନୁନ୍ ଆଉ ସୁଢ଼ା ଦେଇଛେଁ। ଆଉ ଇଟା ମୁଇଁ ମୁଗ୍ ବରା ଛାନ୍ମି। ତ ମୁଗ୍ ବରା କେନ୍ତା ହଉଛେ ଦେଖୁନ୍। ତ ଭିଡ଼ିଓକେ ପୁରା ଦେଖୁନ୍ ବିନା ସ୍କିପ୍ରେ, ଆଉ କମେଣ୍ଟଟେ ଦେବେ ଆପଣମାନଙ୍କର ମତାମତ। ତ ବହୁତ ସୁନ୍ଦର ହିସାବେ ହେବା ବରାଟା। ତ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍, ହେବା ପର୍ଯ୍ୟନ୍ତ ଲାଷ୍ଟ ତକ ଦେଖୁନ୍। ଆଉ କିନି ମୁଗ୍ ବରାଟା କିନି ଚାଷନୀ ରସରେ ପକାଲେ ବି ହେସି। ଚାଷନୀ ରସ୍ ଫୁଟୁଥିବା ଆଉ କିନି ବରାଟା ଛାନି ସାରିଲା ପରେ ଦେଲେ ବି ବଢ଼ିଆ ହେସି, ବହୁତ ନରମ ହେଇକିରି। ବାକି ମୁଇଁ ଚାଷନୀ ରସରେ ନେଇ ଦିଏଁ, ତ ହେଥିର୍ଲାଗି ଏଥିରେ ଚିନି ଦେଇ ଦେଇଛେଁ। ଆଉ ଚାଷନୀ ରସରେ ପକାବେ ବେଲେ ଏଥିରେ ଟିକେ ଅଳ୍ପ ଚିନି ଦେଇକିରି ଚାଷନୀ ରସରେ ପକାଲେ ବି ହେସି। ଆଉ ଏଥିରେ ଚିନି ନି ଦେଇକିରି ବି ଛାନିକରି ଚାଷନୀ ରସରେ ପକାଲେ ହେସି। ବାକି ମୁଇଁ ଚାଷନୀ ରସରେ ନାଇଁ ପକାଏ। ଆଉ ମୁଗ୍ ବରାଟା ତ ଆପଣମାନେ ଘରେ ଘରେ ସମସ୍ତେ କରୁଥିବେ, ଯେନ୍ଟାକି ମାର୍ଗଶିର ମାସରେ, ମାନେ ମଗଶିର ମାସରେ ଗୁରୁବାରରେ, ପହିଲା ପାଲି ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ବରା ଦେଇକିରି ବରି ଆନସୁଁ, ଯେନ୍ଟାକି ପ୍ରତ୍ୟେକ ଘରେ ତ ପହିଲା ପାଲି ମୁଗ୍ ବରା ହିଁ କରସନ୍। ତ ଏଇଟା ମୁଇଁ ଛାନୁଛେଁ ମୁଗ୍ ବରା। ଆଉ ମା ଲକ୍ଷ୍ମୀଙ୍କର ଗୁରୁବାର ପୂଜାରେ ତ ଜାନିଛନ୍, ମଗଶିର ମାସର ଗୁରୁବାର ପୂଜାରେ ଫାଷ୍ଟ ତ କରସୁଁ ମୁଗ୍ ବରା, 2 ନମ୍ବର ପାଲି କରସୁଁ ଚକେଲ୍, ମା ଚକେଇକିରି ବସିକିରି ଖାଇବେ ବୋଲି। 3 ନମ୍ବର ପାଲି ତ କରସୁଁ ମଡ଼ା ପିଠା। ଆଉ 4 ନମ୍ବର ପାଲି କରସୁଁ ଅଟକେଲ୍, ଯେନ୍ଟାକି ଚାଉଲ୍ ବାଟିକିରି ଅଟକେଲ୍ ବନା ହେସି, ଗୁଡ଼ ପାଏନ୍ରେ ଛନା ହେସି ଚଟୁ, ଜାଲି ଚଟୁ ସାହାଯ୍ୟରେ। ତ ମୁଇଁ ଫାଷ୍ଟ କିନି ବନେଇଥିଲି ଅଟକେଲ୍, ଯେନ୍ଟାକି ସେ ଭିଡ଼ିଓଟା ଆପଣମାନକେ ସେୟାର କରିନି ପାରଲି, ତ ଡିଲେଟ୍ କରିଦେଲି। ତ କାଁ ହେଲା ଯେ ମୁଇଁ ଅଟକେଲ୍ ବନେଇଥିଲି ଆଉ କାଁ ହେଲା ଯେ ଇଟା ମୁଇଁ ମୁଗ୍ ବରା ଛାନୁଛେଁ, ଭିଡ଼ିଓରେ କହୁଛେଁ ଆପଣମାନକେ। ତ ଗୁଟେ ଅଡ଼ିସନ୍ରେ, ମାନେ ଗୁଟେ ପ୍ରତିଯୋଗିତାରେ ଭାଗ ନେଇଥିଲି ମୁଇଁ, ଯେନ୍ଟାକି ଆମକୁ ରନ୍ଧା ବଢ଼ାର ଟାସ୍କ ଦେଇଥିଲେ, ଯେକୌଣସି ଦେବାଦେବୀଙ୍କର୍ ପ୍ରସାଦ ବନେଇକିରି ମାନେ ମିନିଟେ ଭିତରେ ଦେବାର୍ ଲାଗି କହିଥିଲେ। ତ ହେଥିର୍ ଲାଗି ତାଙ୍କର୍ ଟାସ୍କ ଅନୁଯାୟୀ ମୁଇଁ ବନେଇଥିଲି ଫାଷ୍ଟ ଅଟକେଲ୍, ଯେନ୍ଟାକି 4 ନମ୍ବର ପାଲି ଆମେ ବନାସୁଁ ଗୁରୁବାରରେ, ମା ଲକ୍ଷ୍ମୀଙ୍କୁ ପାନି ଛଡ଼ାସୁଁ, ଯେନ୍ଟାକି ମା ଲକ୍ଷ୍ମୀଙ୍କୁ ଅଟକାବାର୍ ଲାଗି ଆମର୍ ଘରେ ସବୁବେଲେ, ତାମାନେ ଘରେ ଧନ ଧାନ୍ୟ ପରିପୂର୍ଣ୍ଣ କରିକିରି ମା ସବୁବେଲେ ଥାଉନ୍ ବୋଲି ଅଟକାବାର୍ ଲାଗି ଅଟକେଲ୍ କରସୁଁ 4 ନମ୍ବର ପାଲି। ତ ସେଟା ମୁଇଁ କରିଥିଲି ଅଟକେଲ୍ ବେଲେ ମିନିଟେରେ କର୍ବା କଥା, ମୋର୍ ସେଟା ହେଇଗଲା କି 6-7 ମିନିଟ୍। ତ ହେଥିର୍ଲାଗି ଭିଡ଼ିଓକେ ଡିଲେଟ୍ କରିଦେଲି ଆଉ ଆପଣମାନକେ ବି ସେୟାର କରିନି ପାରିଲିନ। ଆଉ ଏଇଟା ଯେନ୍ଟାକି 2 ନମ୍ବର ଫେର୍ ବନଉଛେ ମୁଗ୍ ବରା, ଇଟା ବି ଭିଡ଼ିଓ ମୁଇଁ ଆଉ ସେନ୍କେ ରନ୍ଧାବଢ଼ା ଯେନ୍ ଆମର୍ ରାଉଣ୍ଡ ଥିଲା, ଯେନ୍ଟାକି ଟାସ୍କ ଦେଇଥିଲେ ଆମକୁ, ସେନ୍କେ ମୁଇଁ ଭିଡ଼ିଓଟା ସେଣ୍ଡ କରିନି ପାରିଲିନ। କାଁ ହେଲା ଯେ ବୋଲେ କି ଇଟା ବି ମୋର୍ 5-6 ମିନିଟ୍ର ଭିଡ଼ିଓଟେ ହେଇଯାଇଛେ, ତ ହେଥିର୍ଲାଗି ମୁଇଁ ସେନ୍କେ ବି ଭିଡ଼ିଓ ଆଉ ନି ଦେଇନ। ତ ହେଥିର୍ଲାଗି ମୋର୍ ଗେଟଅପ୍ଟା ଏନ୍ତା, ମୁଇଁ ଏନ୍ତା ଗେଟଅପ୍ ନେଇକିରି ଇଟା ଚୁଲିରେ ଛାନିକିରି ମାନେ ଭିଡ଼ିଓ ବନଉଥିଲି। ହେଲେ କାଁ କରବେ, ସବୁ ତାମାନେ ଫେଲ୍ ହେଇଗଲା। ଯାହାଥିର୍ ଲାଗି ତାମାନେ ଭିଡ଼ିଓ ବନଉଥିଲି, ତ ସେଟା ଫେଲ୍ ହେଇଗଲା। ତ ଭାବଲି ଆପଣମାନକେ ଟିକେ ହେଲେ ସେୟାର କରିଦେସି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବୋଲିକିରି, ଆଉ ଏଇଟା ଆପଣମାନକେ ସେୟାର କରିଦେଲି ଟିକେ। ତ ସେନ୍କେ ତ ଦେଇ ନି ପାରିଲି, ଅଟକେର ଭିଡ଼ିଓ ବି ଦେଇ ନି ପାରିଲି କି ବରାର ଭିଡ଼ିଓ ବି ଦେଇ ନି ପାରିଲି, ହେନ୍ତା ହେଇଗଲା। ତ ହେଥିର୍ଲାଗି ଏନ୍ତା ଗେଟଅପ୍ ନେଇଛେଁ। ଆଉ ସେ ରନ୍ଧାବଢ଼ା ରାଉଣ୍ଡର କିନି ସେ ପ୍ରତିଯୋଗିତା ବାବଦରେ ଏଇଟା ମୁଇଁ କହୁଥିଲି, ତ ଭିଡ଼ିଓକେ ମ୍ୟୁଟ୍ କରିଦେଇଛେଁ ଆଉ ପରେ ଏଇଟା ଭଏସ୍ ଓଭର୍ ଦଉଛେଁ। ତ ହେନ୍ତା ଥିଲା ଏଇଟା, ହେଥିର୍ଲାଗି ମୁଗ୍ ବରା ଛାନୁଥିଲି। ଆଉ ମୁଗ୍ ବରାଟା କେନ୍ତା ଫୁଲି ଫୁଲିକିରି ହେଇଛେ, ମୁଇଁ ଆପଣମାନକେ ଦେଖଉଛେଁ। ବହୁତ ନରମ ଅଛେ, ମାନେ ଭିତରେ ଯେନ୍ ମଏଜ୍ ନି ରହି ଆସି ହେନ୍ତା ନାଇଁ, ପୁରା ଟାଇଟ୍ ନାଇଁ ହେଇ ରହି, ବହୁତ ବଢ଼ିଆ ନରମ ହେଇଛେ। ଆଉ ରସ୍ରେ ପଡ଼ିଥିଲେ ତ ଏକ ନମ୍ବର ହେଇଥିତା, ବିନା ରସ୍ରେ ପଡ଼ିକିରି ବି ବହୁତ ବଢ଼ିଆ ହେଇଛେ।
ତ ମୁଇଁ ଛାନିକିରି ଆପଣମାନକେ ଦେଖଉଛେଁ କେନ୍ତା ହେଇଛେ ଯେ। ତ ଯେ ରନ୍ଧା ବଢ଼ା ଟାସ୍କ ଥିଲା, ଏଟା ତ ଫେଲ୍ ହେଇଗଲା। ତ ହେଥିର୍ଲାଗି ଇଆଡ଼େ ଆପଣମାନକେ ମୁଇଁ ଭିଡ଼ିଓ ଦେଇକିରି ଭିଡ଼ିଓ ସେୟାର କରିଦେଇଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ବରା ଦେଖୁନ୍, ବହୁତ ବଢ଼ିଆ, ସୋଢ଼ା ଟିକେ ଦେଇଥିଲି ନା, ବହୁତ ବଢ଼ିଆ ଫୁଲିକିରି ପୁରା ନରମ ଅଛି ଆଉ ମଝିରେ ଟାନ୍ ବି ଟିକେ ନିନ, ବହୁତ ବଢ଼ିଆ ହେଇଛେ। ତ ମୁଇଁ କମ୍ ବୁତରେଇଥିଲି, ମାନେ ବେଶୀ ବୁତରାଲେ, ବେଶୀ ଛାଣିଲେ ବେଶୀ ଟାଇମ୍ ହେଇଯିବା ବୋଲିକିରି ଫେର୍ ବି 5-6 ମିନିଟ୍ ହେଇଗଲା। ତ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଫେର୍ ଗୁଟେ ନେକ୍ସଟ ବ୍ଲଗ୍ ଆସ୍ବା ପର୍ଯ୍ୟନ୍ତ ରହିଲି। Bye bye, take care, thanks for watching.